ରେଙ୍ଗାଲି କେନାଲରେ ମାଟି ଅତଡ଼ା ଖସି ଝିଅ ମୃତ୍ୟୁବରଣ କରିଥିବା ବେଳେ ବାପା ଗୁରୁତର ହୋଇ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଦାନଗଦି ଅଞ୍ଚଳରେ। କଳିଙ୍ଗନଗର ଥାନା ଅନ୍ତର୍ଗତ ନଡ଼ିଆଭଙ୍ଗା ପଞ୍ଚାୟତର ବାମପାର୍ଶ୍ୱ ରେଙ୍ଗାଲି କେନାଲର କାର୍ଯ୍ୟ ଚାଲୁଥିବା ବେଳେ ଆଜି ସକାଳ ସମୟରେ ହଠାତ୍ ମାଟି ଅତଡ଼ା ଖସି ବାପ ଏବଂ ଝିଅ ପୋତି ହୋଇଯାଇଥିଲେ। ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ସଙ୍ଗେ ସଙ୍ଗେ ଦମକଳ ବାହିନୀ ଓ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରଥମେ ଉଭୟଙ୍କୁ ଉଦ୍ଧାର କରି ସୁକିନ୍ଦା ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇଥିବା ବେଳେ ବାପ ଗୁରୁତର ଥିବା ବେଳେ ଝିଅର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବାପ ଝିଅ ଦୁଇ ଜଣ ନଡ଼ିଆଭଙ୍ଗା ପଞ୍ଚାୟତର ବାଉଁଶନଳୀ ଗ୍ରାମର ଈଶ୍ୱର ମୁଣ୍ଡା ଓ ତାଙ୍କ ଝିଅ ଗୀତା ମୁଣ୍ଡା ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ସକାଳୁ ଶୌଚ ହେବା ପାଇଁ ବାପ ଝିଅ ଯାଉଥିବା ବେଳେ ହଠାତ୍ ମାଟି ଅତଡ଼ା ଖସି ଯାଇଥିଲା। ରେଙ୍ଗାଲି କେନାଲ କାମ କରୁଥିବା ରାଇଟ୍ ଟ୍ରାଙ୍ଗେଲ କମ୍ପାନୀର ମନମୁଖୀ କାର୍ଯ୍ୟ ପାଇଁ ଅକାଳରେ ଜଣେ ଶିଶୁର ଜୀବନ ଚାଲିଯାଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି।
ରେଙ୍ଗାଲିବାଲା ଖୁଡ଼ି ନ ଖୁଡ଼ିକି ଆମର ସେଠି ଏମାନେ ଯାଇଥିଲେ, 12ଟା ଦେଇନଥିଲେ ନାଲି ଇଏଟା, କିନ୍ତୁ ଆମର ଖୁଡ଼ି ଦେଇକି ରେଙ୍ଗାଲିବାଲା ମାନେ ସେମାନେ ଏଟା 5ଟା ଭିତରେ ହେଇଛି। ଆଉ ତାପରେ ଏମାନେ ଯାଇକି ତାପରେ ତାଙ୍କର ଅଥରା କଷିକି ମା ଝିଅଟା ତାର ଡେଥ୍ ହେଇଗଲାଣି ଆଉ ବାପାଟା ଇଏ ହେଇଯାଇଛି।
ମାନେ ଝାଡ଼ା ଯାଉଥିଲେ ସକାଳ ଟାଇମ୍, ମାଟି ଖସିଗଲା, ଝିଅଟା ପୁରା ପୋତି ହେଇଗଲା। ତା ବାପାଟା ପୁରା ଇଏ ସାଇଡ଼୍ରେ ପଡ଼ିଲା ବୋଲି ଛାତିଟା ତାର ପିଟି ହେଲା, ତାର ପୁରା ନିଶ୍ୱାସ ବନ୍ଦ ହେଉଥିଲା। ତାକୁ କିନ୍ତୁ ମାଟିରୁ ବାହାର କରିକି ଆମେ ଉଦ୍ଧାର କରିଛୁ, ନିଶ୍ୱାସ ନେଉଛି। ତାକୁ ନେଇଛନ୍ତି ଟାଉନ ଯାଜପୁରକୁ। ରେଙ୍ଗାଲି ଟ୍ରାଏଙ୍ଗେଲ ମାନେ ମନ ଇଚ୍ଛା ତାଡ଼ୁଛି, ଆମ ଲୋକମାନଙ୍କ ପାଇଁ ବାଟ ବି ଦେଉନାହାନ୍ତି।
କଳିଙ୍ଗନଗରରୁ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।